ପାଇଁ ମୁଁ କହୁଥିଲି, ଦେଖନ୍ତୁ ଝଗଡ଼ା କରୁଛନ୍ତି ମା, ନାତି, ଆଈ ସବୁ, ମାନେ ଆମେ ସମସ୍ତେ ଗାଈ ପଲ ଭଳିଆ ସବୁ ଆସିକି ପଡ଼ିଯାଇଛନ୍ତି ମୋରି କଥାରେ। ହଁ, ଆଉ କଞ୍ଚା ଲଙ୍କା ଯଦି ପାଉଥିଲେ ସେତିକି ହେଲା ବଡ଼ କଥା। ବଢ଼ିଆ ବାଗେନାଟା କରିଛ ଆଉ ନୁହଁ। ତ ଗାଇଜ, ମୁଁ ସକାଳୁ ଉଠିକି ମାନେ ପଇତା କଟାକଟି ଟିକେ କରିଥିଲି। ତ ପଇତା କାଟି ସାରିକି ଏବେ ଆସିଛି ବିଲ ଆଡ଼େ। ତ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ। ଭାଇ ଓ ଭଉଣୀମାନେ ଓ ଗୁରୁ ଓ ଗୁରୁଜନମାନେ, ଚ୍ୟାନେଲକୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇ ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିକି ଗୋଟେ କମେଣ୍ଟ କରିବେ। ତ ଚାଲନ୍ତୁ ଯିବା ବିଲ ଆଡ଼େ, ଦେଖିବା। ଦେଖ, ଆମେ ଯେତିକି କରୁଛୁ ଆମର ଅଳ୍ପ ବିଲଟି, ମାନେ ମାତ୍ର ଏତିକି ହେବ, ମାନେ ହିସାବ କରନ୍ତୁ 3 ମାଣେ ନୁହଁ, 3 ଗୁଣ୍ଠୁ ମାତ୍ର ଆମର ବିଲ, ମାନେ ଆମ ଘର ଦେଇଛନ୍ତି କରିବା ପାଇଁ। ଏଇ ଛୋଟିଆ ବିଲଟା ଆମର ହଳ ବୁଲିବ। ଏଇ ବିଲଟା ଆମର ଧାନ ଚାଷ ହେଉଛି। ବିଲ ଚାଲିଛି ହଳ ବିଲ। ଆଉ ଏଇନା ଓଦା ପଡ଼ୁଛି ଏ ବିଲଟା ଆମର। କେତେ ସାରା ଦେଖନ୍ତୁ ବଗମାନଙ୍କର ଆନନ୍ଦ ଦେଖିପାରୁଛ। ଦେଖନ୍ତୁ ନଈ ପଠାରେ ଆମର ମହାନଦୀ ପଠା, ଯେଉଁ ଆମର ନାଉରିଅର ପଠା, ଏ ଦେଖନ୍ତୁ ଏଠିକି ଲୋକଙ୍କର ଧାନ ଟିକେ ରୁଆ ହେଇଛି ଆଉ ଲୋକ ମିଳୁନାହାନ୍ତି ରୋଇବା ପାଇଁ। ଦେଖନ୍ତୁ, ମାନେ ସେଟା ପାଣି ସବୁଆଡ଼େ ହେଇଗଲା ନା, ଲୋକମାନେ ସେଟା ପଳାଉଛନ୍ତି ରୋଇବା ପାଇଁ। ଏଠି ଏତିକି ମାତ୍ର ରୁଆ ରୁଇ ହେଇଛି। ତ ମୁଁ ଘରକୁ ପୁଣି ଯିବି, ଆହୁରି ପଇତା ବି ଅଛି କାଟିବାର, କଟାକଟି ହେବ। ପଇତା ଅଧେ କାଟୁଥିଲି, ପଳେଇ ଯାଇଛି। ଦେଖନ୍ତୁ ଗାଇସ୍, ତ ଏଠି ସମସ୍ତେ ବସନ୍ତି। ଆମ କୁତ୍ତା କେମିତି ହେଉଛି ଗାଡ଼ିକି ଦେଖି ଦେଖନ୍ତୁ। ଏଇ ହେଇ ଦେଖନ୍ତୁ, ଏଇ କେମିତି ସେ ପଛେ ପଛେ ପୁରା ଦୌଡ଼ୁଛି। ଲୋକ ବସନ୍ତି ଗାଡ଼ି ବାଲାଙ୍କର ମୋବାଇଲ ଧରିକିନା। କୁକୁର କେମିତି ଦୌଡ଼ୁଛି ଦେଖନ୍ତୁ, ଟ୍ରାକ୍ଟର ପଛରେ ଗୋଡ଼ଉଛି। କହୁଛି ଆମ ଏରିଆ ବୋଧେ ଟିକେ କୁକୁର ପଶି ଆସିଛି। କୁକୁର ମାନେ ଗୋଡ଼ାନ୍ତିନି ଗାଡ଼ି ପଛରେ, ତ ସେ ଭାବନ୍ତି ଗ୍ୟାସଟା ହୁଏ ନା ଟାୟାର ଚକା ଗୁରାକ, ତେଣୁକରି ସେ ସେଥିପାଇଁ ଗୋଡ଼ାନ୍ତି ପଛେ ପଛେ। ଆଉ ଦେଖନ୍ତୁ କେତେ ସାରା ବଗ ଏଠି ଖାଉଛନ୍ତି, ମାନେ ସୁନ୍ଦର ଲାଗୁଛି ଭିଉଟା ପୁରା, ନଜାରାଟା ପୁରା ଦିଲଖୁସ ଲାଗୁଛି ପୁରା। ଗାଇସ୍ ଦେଖନ୍ତୁ, ମୁଁ ବିଲରୁ ଏବେ ପଳେଇ ଆସିଲି। ତ ଧୁଆ ଧୁଇ ହେଇକିନା ଜଷ୍ଟ ଆସିଲି, ପୁଣି ଯାଉଛି ପଇତା କାଟିବି। ଆଉ ବୋଉ କ'ଣ ଖାଇବାକୁ କରିବ, ନନା କହିଲେ ତୁ ଜଲ୍ଦି ଖାଇବାକୁ ଟିକେ କର, ଆମେ ଯାଉଛୁ ପଇତା କାଟିବା ପାଇଁ। ଚାଲନ୍ତୁ ଯିବା ଗାଇସ୍, ପଇତାଟା କାଟିବା। ଆଉ ପଇତା କଟା ଚାଲିଥିଲା ଆମର ଏଇକିନା ଶିଳ ଚକିରେ। ଦେଖନ୍ତୁ ଏଠି ତ ପଇତା ମୁଁ କାଟି ସାରିଲିଣି, ଏତିକି ମୁଁ ଗଣ୍ଠି କରିଥିଲି, ସେତିକି ମୁଁ କରିଛି ଆଜି ଗଣ୍ଠି, ମାନେ କାଟିକି ସୂତାକୁ ଗଣ୍ଠି କରି ନନା ତାଙ୍କର ସେଠି ଗଣ୍ଠି କରୁଛନ୍ତି। ଅଳ୍ପ ସରିଗଲାଣି, ଏବେ ଗୁଡ଼ା ହେଇକି ଥୁଆ ହେଉଛି। କେତେଟା ହେଲା? ତ ଫାଇନାଲି ଆମର 30ଟା ମାନେ ଗଣ୍ଠି ହେଇଗଲା ପୁରା। କାଲି ହେଇଥିଲା 30ଟା, ଆଜି 30ଟା। ତ ଏବେ ଖାଇବା ପାଇଁ ବୋଉ ନେଇ ଆସିଛି, ଉପମା ଦେଇଦେଲାଣି। ତ ସାଙ୍ଗେ ସାଙ୍ଗେ କେତେବେଳେ ଦେଖିବା, ଖାଇସାରିଲା ପରେ ଯଦି କଟା ହେବା ଭଳିଆ କାଟିବା। ଆଉ ନନା ତାଙ୍କର ସେଠି ଖାଉଛନ୍ତି ବସିକିନା। ତ ଗାଇସ୍ ଦେଖନ୍ତୁ, ପଇତା କରିକି ମୁଁ ଆସିଲି, ତ ସମସ୍ତମାନଙ୍କୁ ପଠେଇଲି, ସମସ୍ତଙ୍କୁ ପଠେଇଲି। ମୁଁ କହିଲି ଆଉ ଦେଖ, ଆଉ ଶାଗ ହେଇଛି ସବୁ ତୋଳ। ଦେଖନ୍ତୁ ଶାଗ ତୋଳା ହେଉଛି, ଗାଈ ପଲ ଭଳିଆ ସବୁ ଆସିକି ପଡ଼ିଯାଇଛନ୍ତି ମୋରି କଥାରେ। ମୁଁ କହିଲି ମଧୁରଙ୍ଗ ଶାଗ ହେଇଛି, ମା ତାର ଆସିକି ଟିକେ ଉପାଡ଼ି ଶାଗ ହେଇଛି। ଦେଖନ୍ତୁ ଏଠି ଚୁଙ୍ଗୁଡ଼ି ବି ପଡ଼ିଯାଇଛି। ଶାଗ ତୋଳୁଛୁ ନା ଘାସ ତୋଳୁଛୁ? ଘାସ ତୋଳୁଛୁ। ଏଇ ଦେଖନ୍ତୁ ଗାଇସ୍, କେତେ ସାରା ମଧୁରଙ୍ଗ ଶାଗ ହେଇଛି। ଏଇ ଶାଗକୁ ତୋଳିବା ପାଇଁ ମୁଁ କହୁଛି, ଦେଖନ୍ତୁ ଝଗଡ଼ା କରୁଛନ୍ତି ମା, ନାତି, ଆଈ ସବୁ, ମାନେ ଆମେ ସମସ୍ତେ ଆଇଛୁ ଏଠି ତୋଳିବା ପାଇଁ କି ଶାଗ। ଦେଖିଲୁ କେତେ ଶାଗ ହେଇଛି। ଦେଖ ମା କେତେକ ଶାଗ ତୋଳି ସାରିଲାଣି ଏତିକ। ଆଉ ସେଠି ପିଙ୍କିର ଆଉ ବୋଉର ତୋଳୁଛନ୍ତି ଏଠି କେତେ ଥର ଶାଗ। ଆଉ ଜଣେ ଅଙ୍ଗନବାଡ଼ି ଛୁଟି ବୋଲି ଦେଖନ୍ତୁ, ଅଙ୍ଗନବାଡ଼ି ନ ଯାଇକି ଆସିକି ବୋଉ ଏଠି ନାଟକ କଲାଣି ପୁଣି। ହଁ, ଶାଗ ସବୁ ତୋଳୁନୁ ଏଠି, ବୋଉ ସାଙ୍ଗେ ଶାଗ ତୋଳ। ଶାଗଟା ଏତେ ହେଇଛି, ଗଛ ଚିହ୍ନିଛୁ? ତ ଗାଇସ୍ ଦେଖନ୍ତୁ, ତ ମାନେ ବିଲ ପାଖରୁ ଆସିକି ତାପରେ ଏଠି ଆସିକି ମାନେ ପଇତା କରି ସେଠି ପଳାଇ, ତାପରେ ଏଠି ଆସିକିନା ମୁଁ ଶାଗ କଥା କହିଲି ସମସ୍ତଙ୍କୁ। ମୁଁ କହିଲି ଶାଗ ଏଠିକି ଅଛି ହେଇଛି, ସବୁ ଆସ ଶାଗ ତୋଳିକି ନିଅ, ଘରେ କରିକିନା ଖାଇବା। ତ ସମସ୍ତେ ଆମର ଲାଗି ପଡ଼ିଛନ୍ତି, ଫ୍ୟାମିଲି ମେମ୍ବର ଅଲ୍, ପିଙ୍କିଠାରୁ ଆରମ୍ଭ କରି ବୋଉ, ବୋଉଠାରୁ ଆରମ୍ଭ କରି ପୁତୁଲୁ, ପୁତୁଲୁଠୁ ଆରମ୍ଭ କରି ପ୍ରେମ, ଆଉ ପ୍ରେମ ଠାରୁ ମୁଁ, ମାନେ ଏତିକି ଲୋକ ଆମର ସଦସ୍ୟ। ଆଉ ତୋଳେସ୍ତେ ନାଡ଼ୁ ଆଉ ଶାଗ। ହେଇ ହେଇ ଦେଖ, ଏଇ ଦେଖ କେତେ ଶାଗ ଏଇ ଦେଖୁଛୁ, ଏଇ ଦେଖ, ଏଇ ଦେଖ, ଏଇ କେତେ ଶାଗ ଦେଖ। ଦେଖନ୍ତୁ ସମସ୍ତେ ଆମକୁ ଚାହୁଁଛନ୍ତି, ମାନେ ବନ୍ଧ ସାରା, ନଦୀ ବନ୍ଧ ସାରା ସମସ୍ତେ ଆମକୁ ଚାହୁଁଛନ୍ତି, କ'ଣ ସବୁ ନେଉଛନ୍ତି। ଆମର ଦେଖିଲା ଶାଗ ସବୁ ନେଉଛୁ। ଲୋକ ଭାବୁଛନ୍ତି ବୋଧେ ଅଷାଢ଼ ମାସରେ ଛତୁ ଫୁଟିଛି, ସେଥିପାଇଁ କି ଛତୁ ବିକଳାଙ୍ଗ ସବୁ ବୁଲୁଛନ୍ତି।
ଆମର ଏଠି ମଦରଙ୍ଗା ଶାଗ ଆମେ ତୋଳୁଛୁ, ବୁଝିପାରୁଛୁ? ବୋଉ ମୋର ଏତିକି ତୋଳିଛି, ମୁଁ ବି ତା ସାଙ୍ଗେ ତୋଳୁଛି। ଏତିକି ତୋଳୁଥିଲା, କୁଆଡ଼େ ପଳେଇଲାଣି। ଏଠି ଦେଖନ୍ତୁ, ମା ନାତୁଣୀ ତାଙ୍କୁ ତୋଳୁଛନ୍ତି। ମୁଁ ଯେଉଁ ଗଛ ପକେଇଥିଲି ଏଇ ବିଲରେ, ସେଇ ବିଲ ଦେଖନ୍ତୁ। ଇଏ କଙ୍କି ଉଡ଼ୁଛନ୍ତି ମାନେ ବର୍ଷା ହେବ। କେଉଁଠି? ହଁ ଭାଇ, ଏଠି କଙ୍କି ସବୁ ଉଡ଼ୁଛନ୍ତି, ଦେଖନ୍ତୁ କେତେ ଦେଖାଯାଉଛନ୍ତି। କଙ୍କି ଉଡ଼ିଲେ ବର୍ଷା ହୁଏ, ବର୍ଷା ଖରା ହୁଏ। କ'ଣ ହବ ଆଉ? ନଡ଼ିଆ ଗଛ ଲଗେଇଛି, ନଡ଼ିଆ ଗଛରେ ଖାଇ ଦେଇଛନ୍ତି ସବୁ ଏଠି, ଦେଖିପାରୁଛନ୍ତି ତ? ଜଗିବାକୁ ପଡ଼ିବ ଟିକେ ଆଉ। ତୋଳିଯା, ତୋଳିଯା ଶାଗ। ସଜନା ଗଛ ଏଠି ଲଗେଇଥିଲି, ଦେଖନ୍ତୁ, ଦୁଇଟା ଗଛ ପୋତିଲି। ଏଠି ଗୋଟେ ଗଛ ପୋତିଦେଲି, ତାପରେ ସେଠି ଗୋଟେ ଗଛ ପୋତିଲି। ସଜନା ଗଛ ଦେଖନ୍ତୁ କେଡ଼େ କେଡ଼େ ସବୁ ହେଇଗଲାଣି, ପୋତା ପତ୍ର କ'ଣ ହେଲାଣି, ଦେଖିପାରୁଛନ୍ତି? କାଲି ସେଠି ହଳଦୀ ବି ଲାଗିଛି ଆମର, ହାଣି ଦେଇଥିଲି 4ଟା ବେଳେ। ଗାଈ ଦେଖନ୍ତୁ, ଶାଗ ସବୁ ନେଇ ଆସିକି ବୋଉ ଏଠି ସବୁ ଧୁଆ ଧୁଇ କରୁଛି, ଦେଖନ୍ତୁ। ଆଉ ସେଠି ଆମର କିଛି ଗଛ ପୁଣି ଆସିଛି, ଦେଖନ୍ତୁ। ଆଜି କୁସୁମ ଗଛ ଆଉ ମଦରଙ୍ଗା ଗଛ। କ'ଣ ମଦରଙ୍ଗା ଯେଉଁ କି ଗଛ?
ହରଗୌରା ଗଛ।
ହରଗୌରା ଗଛ। ଯେଉଁ କୁସୁମ ଗଛ ଆଉ ହରଗୌରା ଗଛ। ବୋଉ କହୁଛି ଗଛ ଚିହ୍ନିନି, କହୁଛି ମଦରଙ୍ଗା। ମଦରଙ୍ଗା ଶାଗକୁ ମୁଁ ମଦରଙ୍ଗା ଗଛ କହିଚାଲିଲି। ଏଇଟା ଧୁଆ ହେଇକି ସବୁ ଘରକୁ ଯିବ। ନନା ଏଇନା ସେଠି ବୁଲୁଛନ୍ତି ପଇତା କରିସାରି। ଆଉ ବୋଉ ଆସି ପଚାରୁଥିଲେ କ'ଣ ସବୁ ଆଣିଲ? ଆମେ କହିଲୁ ଶାଗ ଆଣିଲୁ, ଶାଗ ଆଜି ହେବ। ଦେଖନ୍ତୁ କାହିଁ ଏଠି ସେପଟେ ଶାଗ ମୁଁ ଥୋଇ ଦେଇକି ଆଇଲି, ଏପଟେ ଦେଖନ୍ତୁ ଲଙ୍କା ସବୁ ତୋଳା ତୋଳି ଚାଲିଛି। ମୀନା ଖୁଡ଼ି ବାଡ଼ିରେ ସମସ୍ତେ ପଇଛନ୍ତି ଆସିକିନା। ଏଠି ମୀନା ଖୁଡ଼ିର ସବୁ ଫୁଲ ଗଛ ଏଠି ଦେଖୁଛୁ କେତେ ଫୁଲ ହେଇଛି। ଏଠି ଟେବୁଲ ଗୋଲାପ କେତେ ଫୁଟିଛି, ଦେଖିପାରୁଛ? ବଢ଼ିଆ ଫୁଲ ହେଇଛି ଟେବୁଲ ଗୋଲାପ। ମୀନା ଖୁଡ଼ି ବାଗେନା ହାତରେ ଦିଅନି। ମା ଲଙ୍କା କିଣିଲା ମୀନା ଖୁଡ଼ି ଠାରୁ। ହଁ, ଆଉ କଞ୍ଚା ଲଙ୍କା ଯଦି ପାଉଥିଲେ ସେଠି ହେଲା ବଡ଼ କଥା। ହଁ, କଞ୍ଚା ଲଙ୍କା ପାଉଥିଲେ।
ଚାଲ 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 ଚାଲ, ସେଠି ଧରିବେ।
ପାଟି କରୁଛି ଟି ମା, ନାଟ କାହିଁ କରୁଛ? ପିଙ୍କି ସେଠି କ'ଣ କରୁଛି? ଶାଗ ସେ ସେଠି ଛିଣ୍ଡଉଛି ଶାଗ। ଆମର ସେଠି ଆଇଲା ପୁଣି କ'ଣ ଶାଗ? କେତେ ସାରା ଲଙ୍କା ଏ ଗଛରେ ହେଇଛି, ମୀନା ଖୁଡ଼ିର ଗଛରେ। ଯାହା ହଉ, ଏତିକି ଲଙ୍କା ଦିଟା ପାଇଲୁ। ହଁ।
10 ଟଙ୍କା।
ହଁ, 10 ଟଙ୍କାରେ କାଫି ହେଲାଣି। ମୁଁ ନେବି ପରେ ଆଉ, ମୁଁ ନେବି ପରେ ଆଉ, ମୁଁ ନେବି ପରେ ଆଉ। ଏଇ କେତେ ଲଙ୍କା ଏଠି ହେଇଛି। ନେଇଥିଲି ଏଇ ଗଛରେ, ଛୋଟିଆ ଗଛ ନେଇଥିଲି, ଏଡ଼ିଟି ଡାଳ, ଛୋଟିଆ ଡାଳ ଗୋଟେ ନେଇ ପୋତିଲି ତାକୁ। ମୁଁ ପୁରା ବୋଝେଇ ହେଇଗଲାଣି, ବୋଝେଇ ହେଇଗଲାଣି, ମାନେ ଚାରି ପାଞ୍ଚଟା ଗଛ ହେଇଗଲାଣି ତା ସାଙ୍ଗରେ ପୁରା। ଆଉ ଟେବୁଲ ଗୋଲାପଟା ଲଗେଇଛ, ସିଏ ଫୁଲ ଫୁଟି ବଢ଼ିଆ ସାଇଜରେ ମସ୍ତ ହେଇଛି। ଆରେ ସବୁ ଛିଣ୍ଡେଇ ଦେଲ ନା କ'ଣ ତାଙ୍କ ବାଡ଼ିରୁ? ତମ ବାଡ଼ିରୁ ଖାଇ ତାଙ୍କ ବାଡ଼ିରେ ଆସି ପଶିଲ। ବଢ଼ିଆ ବାଗେନାଟା କରିଛ ଆଉ ନୁହଁ? ଭାଇ ଦେଖନ୍ତୁ, ସମସ୍ତେ ଏଠି ସେ ମୀନା ଖୁଡ଼ି ବାଡ଼ିରେ ମାନେ ସବୁ ତୋଳା ତୋଳି କରୁଛନ୍ତି। ଲଙ୍କା, ଶାଗ, ଖଡ଼ା, ମୁଗ, ତାଙ୍କ ବାଡ଼ିରେ ଯାହା ହେଇ ସବୁ ନେଇଯାଉଛନ୍ତି ତୋଳିକି। ଆଉ ନା, ଆମେ ଲଙ୍କା ନେବୁନି, ଆଉ ରାଗ ନେବୁ। ଲଙ୍କା ନେବ, ପଳେଇ ଚାଲ। ତାଙ୍କର ସେତିକି ଖାଅ, ତମେ ସବୁ ଖାଇଦେବ। ପଳେଇ ଆସ। ଏ ପିଙ୍କି, ପଳେଇ ଆସ, ଆସ ଆସ। ଗାଇସ୍ ଦେଖନ୍ତୁ, ତାଙ୍କ ବାଟରୁ ମୁଁ ଏତିକି କଞ୍ଚା ଲଙ୍କା ନେଇକି ଆଇଲି। ଆଉ ପିଙ୍କି ଶାଗ ହରିକା ତୋଳିକି ନେଇକି ଆଇଲା। ମୀନା କହିକି ମୁଁ ମାନେ କଞ୍ଚା ଲଙ୍କା 10 ଟଙ୍କାରେ ମୁଁ କିଣିକି ଆଣିଛି। ତୁ ଘର ପାଖରେ ପଡ଼ୋଶୀ ତ ଟିକେ ଅଧିକ ମିଳିଯାଇଛି ଆମକୁ, ସେଇଟା ସବୁଠାରୁ ଖୁସିର କଥା। ଆଉ ମଦରଙ୍ଗା ଶାଗ ପିଙ୍କି ନେ, ଏ ଲଙ୍କା ନେ, ଲଙ୍କା ନେ। ମଦରଙ୍ଗା ଶାଗକୁ କଞ୍ଚା ଲଙ୍କା ଆମର ଆସିଲା। ଆଉ ନନା ଯାଇକି କଲରା ପୁଣି କିଣି ଆଣିଛନ୍ତି, ମୁଁ ଖବର ପାଇଲି। ତ କଲରା କ'ଣ କଟାକଟି ହେଇକି, ତାର ବଟାବଟି ହେଇକି, ନଟା ନଟି ହେଇକି, ମଡ଼ାମଡ଼ି ହେଇକି ପେଟକୁ ଯିବ। ତା ସହିତ ମଦରଙ୍ଗା ଶାଗ ବି ହେବ। ଆଉ ପିଙ୍କି ତାର କ'ଣ ଏକ୍ସଟ୍ରା ଶାଗ ପୁରା ନେଇଯାଇଛି, ତାର ଟୁଙ୍ଗୁରୁ ମୁଙ୍ଗୁରୁ ଚଳେଇଛି ଏଠି ଗୋଟେ। ଆଉ ତାର ଶାଗ ଦେଉଛି। ଆମେ ଚାଲନ୍ତୁ ଯିବା ଟିକେ ଗାଧେଇ ପାଧେଇ ଫ୍ରେଶ୍ ହେଇ ପଡ଼ିବା, କାହିଁକିନା ଝାଳ ନାଳ ହେଇଗଲେଣି। ବିଲକୁ ଯାଇଥିଲି ଆଉ ସେଠି ଘାସ ଶାଗ ମଧ୍ୟ ତୋଳା ହେଲା। ତାପରେ ପୋଡ଼ୁଛି, ଲଙ୍କା ହାତ ମାରି ଦେଇଛୁ, ପୋଡ଼ିଲା ଆଉ କ'ଣ।
ଲଙ୍କା ମାରିନି।
ଇଏ କ'ଣ ଏତେ ନାଲି ପଡ଼ିଯାଇଛି ତୋର? ହଁ, ଏତେ ନାଲି କେମିତି ପଡ଼ିଲା? ଦେହ ସାରା ନାଲି, ଦେହ ସାରା କ'ଣ ଏତେ ପିଠ ନାଲି? ପାଉଡର ମାରିଦେ ତା ଦେହ ପାଉଡର। ତ ଗାଇସ୍ ଦେଖନ୍ତୁ, ମୁଁ ଗାଧେଇ ପାଧେଇକିନା ପଳେଇ ଆସିଲି। ତ ଆସିଲା ପରେ ମୋ ବୋଉ ଦେଖନ୍ତୁ ଏଠି ମଦରଙ୍ଗା ଶାଗ ହରିକା ସବୁ ଥୋଇଛି, ରାଇ କରିନି। ଏଠି ମଦରଙ୍ଗା ଶାଗ ଆଳୁ ପୁଣି କ'ଣ ଭାଜିଲା, ଆଉ ସେଠି କଲରା ଆଳୁ ଭଜା ସେଠି ଥୁଆ ହେଇଛି। ଦେଖନ୍ତୁ, କଲରା ଆଳୁ ଭଜା ଏଠି ବୋଉ ଭାଜିକି ଥୋଇଛି, ବସେଇ ଦେଇ ଯାଇଥିଲି ମୁଁ ନିଜେ, ଭାଜିକି ଥୋଇ ସାରିଲାଣି। ଏଠି ଆଉ ତାର କରୁଛି ଏଇଟା ରାଇ। ଓହୋ, ଏଇଟା ରାଇ କଲା। ଦେଖନ୍ତୁ, ମଦରଙ୍ଗା ଶାଗ ଆଳୁ ରାଇ ହେଇଛି। ତ ଗାଇସ୍, ମଦରଙ୍ଗା ଶାଗ ରାଇ ବୋଉ କରିକି ଥୋଇ ସାରିଛି। ତା ସହିତ ଏଠି ମଦରଙ୍ଗା ଶାଗ ପୁଣି ଭାଜିବ, ଅଲଗା ଆଇଟମ୍ ଗୋଟେ ହେବ। ତିନି ପ୍ରକାର ଶାଗ, ଦୁଇ ପ୍ରକାର ହେଲା, ରାଇ ଗୋଟେ ହେଲା ଆଉ ଭଜା ଗୋଟେ ହେଉଛି। ବିଷ୍ଟୁ।
ଏଠି ପିଙ୍କି ହେରିକା ବସି ଗପୁଛନ୍ତି ସବୁ। ଆଉ ଏଠି ଆମର ଚାଲିଛି ରୋଷେଇ ବାସ। ନନା ଗାଧୋଇ ସାରିଲେଣି? ନନା ଗାଧୋଇକି ଆଇଲେଣି। ଦେଖୁଲା ଦେ, ଥୋଇଦେବା, ଡେରି ଦେବା। ଏଇଠି କିଶୋରନଗର ହାଟରୁ ଆମର ଆସିଥିଲା କଲରା, ମାନେ ବେପାରୀ ଜଣେ ଆଣିଥିଲେ, ତ ତାଙ୍କଠାରୁ ନନା ଯାଇ କିଣିକି ଆଣିଲେ। ତ କିଣିକି ଆଣିକି ଭାଜିଛନ୍ତି, ସେଇ କଥା ନନା କହୁଛନ୍ତି। ତ କିଶୋରନଗର ହାଟରୁ ନଗଦ ପରିବା ଆସିଛି, ପୁରା ଗଛ କଲରା ତୋଳା ହେଇଛି, ତ ଆସିଛି ଆମ ଘରେ ଭଜା ହେଇଛି। ମାନେ ଆସିଲା ହାଟରୁ ଜଣେ କିଣିକି ଆଣିଲେ ବେପାରୀ, ମାନେ ଦୋକାନରେ ମାର୍କେଟରେ ବିକିବା ପାଇଁ ସେ ବିକିଲେ, ତାଙ୍କଠାରୁ କିଣା ହେଇକି ଆସିକି ଆମ ଘରେ ଭଜା ହେଲା। ଆଉ ବାଡ଼ିରେ ତ ଆମର ଫସଲ କିଛି ଲାଗିନି ଏ ବର୍ଷ, ଏଇ ମରୁଡ଼ି ସକାଶେ, କାଳ ବୈଶାଖୀ ସକାଶେ କିଛି ପନିପରିବା ଲାଗିପାରିଲାନି। ତ ଯାହା ହେଇଛି ଆଉ ଏମିତି। ଆଉ ବର୍ଷା ମଧ୍ୟ ଉଠେଇଲାଣି, ପାଗ କୋହଲା ରଖିଛି। ହଉ ବର୍ଷା, ବର୍ଷା ତ ନାହିଁ, ଆଉ ବର୍ଷା ହେଲେ ଭଲ, କାଲି ବିଲକୁ ହାଣିବାକୁ ଟିକେ ସୁବିଧା ହେବ। ହଳ ବୁଲିଯାଇଛି ବିଲ, ଆଉ ଟିକେ ହାଣିବାକୁ ଟିକେ ସୁବିଧା ହେବ ଏ ବର୍ଷାରେ।
4ଟା ବେଳକୁ ଆଉ କେରେ ଖଣ୍ଡେ ପଇତା କରିଦେବା, କାଲି ଚାଲିଯିବୁ ହାଣିଦେବୁ ସକାଳ ବେଳା, ଚାଲିଲେ ହାଣି ଦେଇ ଆସିକି ଗାଧେଇବୁ।
ଦେଖିବା କ'ଣ ହେଉଛି କାଲି। ଆଉ ଯଦି ପାଗ ବର୍ଷାରେ ଝିପି ଝିପି କାଲି ସକାଳୁ ଟିକେ ପକେଇଲା ତ ହଣା ହେବ, ନହେଲେ ହଳ ଓଦା ପଡ଼ିଗଲା ନା, ସେଇନା 4 ଦିନ ଏଇନା ପଡ଼ିବ।
ହଣା ହବ, ଖାଲି ଆଂଶ ଟିକେ ଟିକେ ମରା ହବ, ଘାସ ଖାଲି।
ହଁ, ସେମିତି ଖାଲି ଟିକେ କ'ଣ ଥୋ ଥା ହେଉଛନ୍ତି ଏଠି। ଦେଖନ୍ତୁ, ଦେଖନ୍ତୁ କୁକୁର କେମିତି ସେ ଗୋଦି ସାଙ୍ଗେ ଲଢ଼େଇ କରିତେ ଥୋ ଥୋ କହୁଛନ୍ତି। କାହିଁ ସେ ଜୀବଟାକୁ ହଇରାଣ କରୁଛ ଯେ? କୁକୁରଟି ଗାଧଉଛନ୍ତି, କୁକୁରଟା ଦେଖିକିନା ହଇରାଣ କରୁଛନ୍ତି। ତ ଦେଖନ୍ତୁ ଭାଇ ଓ ଭଉଣୀମାନେ ଆଉ ଗୁରୁ ଓ ଗୁରୁଜନମାନେ, ତ ମୁଁ ଏବେ ଗାଧେଇ ପାଧେଇକି ପଳେଇ ଆସିଲି। ବୋଉ ରୋଷେଇ କରୁଥିଲା। ତ ପଖାଳ ଭାତ ପୁରା ବନା ହେଇଛି ଆମର ଆଜି ପଖାଳ ଭାତ। ଦେଖନ୍ତୁ, ପଖାଳ ଭାତରେ ମୁଁ କଞ୍ଚା ଲଙ୍କା ମଳି ଦେଇଛି, କଞ୍ଚା କଞ୍ଚା ଲଙ୍କା, ଆଉ ତା ସହିତ ଦେଖନ୍ତୁ କଞ୍ଚା ଭୃଷଙ୍ଗ ପତ୍ର ମୁଁ ପକେଇ ଦେଇଛି ବଢ଼ିଆ ଭାବେ। ଆଉ ଇଏ ହେଉଛି ମଦରଙ୍ଗା ଶାଗ ଭଜା, ତା ପୋଟଳ ପୋଡ଼ା, ପିଆଜ, ସୋରିଷ ତେଲ, ଲୁଣ, ଲଙ୍କା ପକେଇ ଚକଟି ଦେଇଛି। ଆଉ ହେଉଛି କଲରା ଆଳୁ ଭଜା, ତା ସହିତ କଞ୍ଚା ଲଙ୍କା 2 ପିସ୍ ଥୁଆ ହେଇଛି। ଆଉ ତା ସହିତ ହେଉଛି ମଦରଙ୍ଗା ଶାଗ ମାନେ ରାଇ ହେଇଛି ହେଲା। ତ ଚାଲନ୍ତୁ ଖାଇବା, ଆଉ କେମିତି କ'ଣ ଲାଗୁଛି ଓପିନିଅନ୍ ଆପଣଙ୍କୁ ଦେବା। ପଖାଳ ଭାତକୁ ମଦରଙ୍ଗା ଶାଗ ଭଜା, ପୋଟଳ ଚକଟା ହେଇଛି ପୋଡ଼ା ହେଇକି, ପିଆଜ କଞ୍ଚା ଲଙ୍କା ପଡ଼ିକି, ସୋରିଷ ତେଲ ପଡ଼ିକି। ଭଲ ଲାଗୁଛି, ପୁରା ଦେଶୀ ଖାଦ୍ୟ ହେଇଛି ଆମର। ତା ସହିତ କଲରା ଭଜା, ମଦରଙ୍ଗା ସାଙ୍ଗ ଆଳୁ ସୋରିଷ ବଟା ଦେଇକି ରାଇ ହେଇଛି। ବଢ଼ିଆ ଲାଗୁଛି ମଦରଙ୍ଗା ସାଙ୍ଗ ରାଇକି। ଫାର୍ଷ୍ଟ ଟାଇମ୍ ଖାଇଲି, କେବେ ଖାଇନି, ଖାଇଲି ଆଜି। ହେଉଛି କଲରା ଭଜା, ଦେଖନ୍ତୁ ଏଇ ବଢ଼ିଆ ସେ ଭଜା ହେଇଛି। ଆଉ ପୋଟଳ ପୋଡ଼ାଟା ଭଲ, ସବୁ ଭଲ ଲାଗୁଛି। ଆଉ ଗୋଟେ ଟେଷ୍ଟ ଲାଗୁଛି ପୋଟଳ ପୋଡ଼ାଟା, ପୋଡ଼ା ଜିନିଷଟା ମଜା ଲାଗୁଛି। ଖାଇଦେବା। ଆଉ ବର୍ଷା କିନ୍ତୁ ଉଠେଇଛି, ନନା କହୁଛନ୍ତି 4ଟା ବେଳେ ପଇତା କରିବାକୁ। ଦେଖିବା ଯଦି ଲାଇନ୍ ନ ଆସେ ଆଜି ଭିଡ଼ିଓଟା ପଡ଼ିବା ଡେରି ହେବ। ଆଉ କ'ଣ କରିବି, ଏଡ଼ିଟିଂ କେମିତି କରିବି? ଚାର୍ଜ ବି ନାହିଁ, 30% ମୋବାଇଲ ଚାର୍ଜ ଅଛି। ଏଡ଼ିଟିଂ କରୁ କରୁ ଚାର୍ଜ ସରିଯିବ, ନିହାତି 4 ଘଣ୍ଟା ଲାଗିବ ନା ଏଡ଼ିଟିଂ କରିବା, ଥମ୍ବନେଲ୍ ବନେଇବା ପାଇଁ କଷ୍ଟ। ଦେଖିବା ଆଉ